ଏପରେ ମୋର କିଛି ଅଭିଯୋଗ ନାହିଁ, କିନ୍ତୁ ମୁଁ କହିବା କଥା, ଏତେ ବର୍ଷ ହେଲା ଯେଉଁମାନେ ଖାଉଛନ୍ତି କି ଇଏ କରୁଛନ୍ତି, ଆମେ ତ ଭୋଟ ଦେଇ ଚାଲିଥିଲୁ ନା ନାହିଁ? ଯଦି ସେମାନେ କିଛି ପାଇଲେ, ଆମେ ବି କିଛି ପାଇବା ଅଭିଯୋଗ ନାହିଁ ଆମର। ନାହିଁ, ମୁଁ ତ କିଛି ପାଇନି। ମୁଁ ବା ଏଇ ବାତ୍ୟାଠୁ ବି ବଡ଼ଦାଣ୍ଡରେ ବୋଲିଲା ଭଳିଆ ସେଠି ବସିଛି। ମୁଁ ତ କିଛି ପାଇନି। ମୁଁ ବି ଯାହାକୁ ପଚାରିଲି, ତମେ ଚେୟାରମ୍ୟାନଙ୍କ ଯାଇ ସହିତ କଥା ହୁଅ, ଭାଙ୍ଗି ଯାଇଛି ସବୁ ଦାଣ୍ଡିକ ଯାଇକି ଘର। ମୁଁ ବି ତାଙ୍କୁ ଯାଇକି ବ୍ଲକରେ ସେମାନେ ବସିଥିଲେ, ମୁଁ ବି ଯାଇ କହିଛି। ମୋତେ କହିଲେ ଯେ ତମେ କେତେ ଦିନର ଲୋକ, ଆମେ କେତେ ଦିନ ହେଲା ବୁଲୁ, ତମେ କେତେ ଦିନ? ମୁଁ କହିଲି ବୁଲିନି। ତମେ ଯେଉଁଠି ତାଙ୍କୁ ଚିହ୍ନିଛ, ମୁଁ ଆପଣଙ୍କୁ ଚିହ୍ନିନି। ମୁଁ ଆପଣଙ୍କ ସହିତ 10 ଥର ଦେଖା ହେଲେ ଆପଣଙ୍କୁ ଚିହ୍ନିଲି ନା ନାହିଁ? ମୁଁ ବି ଦିପଦ କହିପାରିବି। କିନ୍ତୁ ତାଙ୍କୁ କହିଲି, ସେମାନେ ମୋତେ କହିଲେ ଯେ ତୁ କେତେ ଦିନର ଲୋକ, ଚେୟାରମ୍ୟାନକୁ ଆମେ ଚିହ୍ନିଛୁ ନା ତୁ ଚିହ୍ନିଛୁ? ମୁଁ କହିଲି ତମେ ଚିହ୍ନିଛ, ତମେ ଯାଇକିରି କଥା ହୁଅ ତାଙ୍କ ସହିତ ଯେ ଇଏ ଲୋକର କିଛି ନାହିଁ, କେମିତି ପ୍ରକାରେ ଇଏ ପାଇବ କି ନ ପାଇବ ସେଇଟା ତ ପର କଥା, ତାଙ୍କୁ ଯାଇକି କହିବା ନା ନାହିଁ? କିନ୍ତୁ ସିଏ କିଛି କହିଲେନି। ସେଠୁ ମୁଁ ଧୋକା ଖାଇକି ଆଇଲି। ମୁଁ ବି କୌଣସି ଆଡ଼େ କୁଆଡ଼େ ବି ଯାଉନି। ଭାଉଜଙ୍କୁ କହିଲି, ଭାଇନାଙ୍କୁ କହିଲି, ଭାଇନା କହିଲେ ଯେ ଆଉ ମୋ ହାତରେ କିଛି ନାହିଁ।